ବାଲେଶ୍ୱର ଜିଲ୍ଲାର ବାହାନଗା ଅଞ୍ଚଳରୁ ଜଣେ ନାବାଳିକାଙ୍କୁ ଅପହରଣ ଓ ଦୁଷ୍କର୍ମ ଅଭିଯୋଗରେ ଅପହରଣକାରୀ ଯୁବକଙ୍କ ସହିତ ତାଙ୍କ ମା ଓ ସହଯୋଗୀ ସାଙ୍ଗକୁ ଗିରଫ କରି ସୋର ପୁଲିସ କୋର୍ଟ ଚାଲାଣ କରିଛି। ଗିରଫ ହୋଇଥିବା 3 ଜଣ ହେଲେ ବାସୁଦେବପୁର ଥାନା ଚୂଡ଼ାମଣି ଅଞ୍ଚଳର ରବୀନ୍ଦ୍ର ସାହୁଙ୍କ ପୁଅ ଜୟଦେବ, ତାଙ୍କ ମା ପାର୍ବତୀ ଓ ଜୟଦେବଙ୍କ ସହଯୋଗୀ ସାଙ୍ଗ ଶରତ ରଣା। ମିଳିଥିବା ସୂଚନା ଅନୁଯାୟୀ ଜୟଦେବ ଗୁଜରାଟର ଏକ କମ୍ପାନୀରେ କାମ କରୁଥିବା ବେଳେ ବାହାନଗା ଅଞ୍ଚଳର ଜଣେ ନାବାଳିକାଙ୍କ ସହିତ ଫେସବୁକରେ ସମ୍ପର୍କ ଗଢ଼ି ଉଠିଥିଲା। ପରେ ଜୟଦେବ ନାବାଳିକା ଜଣକୁ ନେଇ ଫେରାର ହୋଇଯିବାରୁ ନାବାଳିକାଙ୍କ ପରିବାର ଲୋକମାନେ ସୋର ଥାନାରେ ଅଭିଯୋଗ କରିଥିଲେ। ତେଣୁ ସୋର ପୁଲିସ 126/23ରେ ଏକ ମାମଲା ରୁଜୁ କରି ଏହାର ତଦନ୍ତ କରୁଥିବା ବେଳେ ଗତକାଲି ରାତିରେ ସୋର ପୁଲିସ ଚୂଡ଼ାମଣିରେ ପହଞ୍ଚି ସ୍ଥାନୀୟ ପୁଲିସ ସହାୟତାରେ ନାବାଳିକାଙ୍କୁ ସେହି ଚୂଡ଼ାମଣି ଅଞ୍ଚଳ ଜୟଦେବ ମାମୁଙ୍କ ଘରୁ ଉଦ୍ଧାର କରିଥିଲେ। ପରେ ନାବାଳିକାର ବୟାନ ରେକର୍ଡ କରାଯିବା ସହିତ ଉଭୟଙ୍କୁ ଡାକ୍ତରୀ ମାଇନା କରି ପୁଲିସ ଜୟଦେବକୁ ଗିରଫ କରିଛି। ଏଥିସହିତ ରେକର୍ଡ ବୟାନ ଅନୁସାରେ ଜୟଦେବଙ୍କ ମା ପାର୍ବତୀ ଓ ଅପହରଣରେ ସହଯୋଗ କରିଥିବା ସାଙ୍ଗ ଶରତ ରଣାଙ୍କୁ ଗିରଫ କରି ସୋର ପୁଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ନା, ସେ ଭିଡ଼ିଓ କରୁଛନ୍ତି ହେଲାନି। ମୁଁ କହିଲି ଏଇ ଟାଇମ୍ ଥରେ ସେ ଭିଡ଼ିଓ କରିଦେଇଥିଲେ, ଆମକୁ ଦେବା ଟାଇମ୍
ଗଲାବେଳେ ସେଠି କରିଦଉ।
ଏ ଟିକେ ଧୈର୍ଯ୍ୟ, ମୁଁ ପଳେଇବି ନା ରହିବି ନା କ'ଣ? ଯାଅ।